ତ ବନ୍ଧୁମାନେ, ଆଜି ଆମେ ଜାଣିବା ସ୍ୱପ୍ନର ସମୟ, କେଉଁ ସମୟରେ କେଉଁ ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ। ତ ପ୍ରଥମେ ଚାଲନ୍ତୁ ଜାଣିବା ସ୍ୱପ୍ନ ସଫଳ ହୋଇଥାଏ କେତେବେଳେ ନା ଦିବା ସମୟରେ ସ୍ୱପ୍ନ ଦେଖିଲେ ସେ ସ୍ୱପ୍ନ ବିଫଳ, ଆଉ କ୍ୱଚିତ କ୍ୱଚିତ ସ୍ୱପ୍ନ ସଫଳ ହୋଇଥାଏ। ରାତିର ପ୍ରଥମ ପ୍ରହର ସ୍ୱପ୍ନ ବିଫଳ, ଦ୍ୱିତୀୟ ପ୍ରହରର ସ୍ୱପ୍ନ ପ୍ରଥମ ପ୍ରହରର ପ୍ରାୟ ତୃତୀୟ ପ୍ରହରର ରାତ୍ରି ସ୍ୱପ୍ନ ସଫଳ ହୁଏ। ଚତୁର୍ଥ ପ୍ରହର ରାତି ସ୍ୱପ୍ନ କେତେକ ସଫଳ ହୁଏ ଓ କେତେକ ମିଥ୍ୟା ଥାଏ। ସ୍ୱପ୍ନର ଦେଖିବା ଅବସ୍ଥାରେ ତୁମେ ଯେବେ ଶୟନ ଅବସ୍ଥାରେ ଚିତ ହୋଇ ଶୋଇ ତୁମର ଦୁଇ ହାତ ନିଜ ଛାତି ଉପରେ ରଖିଥାଅ, ନିଜର ପିନ୍ଧିଥିବା ବସ୍ତ୍ର କମରରୁ ଖୋଲି ଯାଇଥାଏ, ନିଜର ଗୋଡ଼ ହାତ ଶୋଇବା ଶଯ୍ୟା ବାହାରେ ପଡ଼ିଥାଏ ବା ସ୍ୱପ୍ନ ଦେଖି ସାରିବା ମାତ୍ରେ ନିଦ ଭାଙ୍ଗି ପରିସ୍ରା ମାଡ଼େ, ଏପରି ଅବସ୍ଥାରେ ସ୍ୱପ୍ନ ବିଫଳ ଅଟେ। ତ ବେଳକାଳ ଯୋଗ ଲଗ୍ନର ସ୍ୱପ୍ନ ଦେଖିବାର ଫଳ। ତ ଅମୃତ ବେଳା, ଶୁଭ ଯୋଗ, ସୁଶୟନ, ଏକାଗ୍ର ମାନସରେ ଶୟନ କରିଥାଅ। ଏହି ସମୟରେ ସ୍ୱପ୍ନ ଦର୍ଶନ ଶୁଭ ବା ସଫଳ ହୋଇଥାଏ। କାଳବେଳା, ବାରବେଳା, ବିପ୍ତ, ବଜ୍ର, ଶୂଳ, ବ୍ୟାଘାତ, ଗଣ୍ଡ, ଘରିଗ, ବୈଦ୍ୟୁତ ଇତ୍ୟାଦି ଯୋଗରେ ସ୍ୱପ୍ନ ଦେଖିଲେ ସେ ସ୍ୱପ୍ନ ବିଫଳ ହୁଏ। କେବେ କେବେ ପ୍ରାଣପୀଡ଼ା ହୁଏ। ଉଦର ଗରମ, ମନରେ ଦୁଶ୍ଚିନ୍ତା ଥାଇ ସ୍ୱପ୍ନ ଦେଖିଲେ ଏ ସ୍ୱପ୍ନ ବାଚାଳ ବୋଲି ଜାଣିବେ। ଉମା ଓ ଜନ୍ ମାମିନ। ବନ୍ଧୁମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ ଅଧ୍ୟାୟକୁ ନେଇ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।